Welcome to Sai E Study. ମୁଁ ଶରଣୀକାନ୍ତ। ଆଜିର ଏଇ ସିଟି କ୍ଲାସେସକୁ ତୁମମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଇବି। ଏବଂ ସିଟିରେ ତୁମେ ଜାଣିଛ, ଜୋଗ୍ରାଫିର ଯେଉଁମାନେ ଆମେ ଫାଷ୍ଟ ଲାଟିଚ୍ୟୁଡ୍ ଲଙ୍ଗିଚ୍ୟୁଡ୍ କ୍ଲାସ୍ କରିସାରିଛେ ଏବଂ ପର୍ଟିକୁଲାରଲି ସିଟିରେ ଆମର ବହୁତ କମ୍ ସିଲାବସ୍ ରହିଛି ଏବଂ ଯେଉଁ ମାର୍କ ଆମକୁ ମିଳୁଛି, 5 ମାର୍କର ମାର୍କ ମିଳୁଛି ଜୋଗ୍ରାଫିରୁ, ଆମେ ତାକୁ କେମିତି ରଖିବା, ମୋ ସହିତ ଯୋଡ଼ି ହେଲେ ମୁଁ ତୁମକୁ ଆସ୍ତେ ଆସ୍ତେ ନେଇକି ସେଇ ଜାଗାରେ ପହଞ୍ଚେଇ ଦେବି। ଏବଂ ତୁମାନେ ନୋଟ୍ କରିବା ଶିଖିବ। ଓଭରଅଲ୍ ଯୋଉ ଅଲଗା ଭିଡ଼ିଓ ଦେଖିଦେଇକି ସାଙ୍ଗେ ସାଙ୍ଗେ ସ୍କିପ୍ କରିଦେଉଛ, ସେମିତି କରିବ ନାହିଁ ଜମା, କାରଣ ସିରିୟସ୍ ଟିକେ ହବା ଆଉ ଏକ୍ଜାମକୁ କ୍ରାକ୍ କରିବାର ଆମେ ଗୋଟେ ଆଜି ଚୁକ୍ତିବଦ୍ଧ କରିବା। ତ ଚାଲ ଯିବା, ଫାଷ୍ଟ ଆମେ ପଢିବା ସିଲାବସରେ ଆମର ଯାହା ବି ଅଛି। ଏଣ୍ଟ୍ରାନ୍ସ ଯୋଉ ସରି ଇଣ୍ଟରନାଲ ଷ୍ଟ୍ରକ୍ଚର ଅଫ ଆର୍ଥ ରହିଛି, ଯୋଉଟା ପୃଥିବୀର। ଦେଖନ୍ତୁ, ମୁଁ ଆପଣଙ୍କୁ ଇଂଲିଶରେ ଲେଖିଛି। ନିହାତି ସିଟି କୋର୍ସେସ୍ ତମକୁ ଓଡ଼ିଆରେ ପଢିବା କଥା, କିନ୍ତୁ ଏ ଯୋଉ ୱାର୍ଡିଂ ଅଛି, ମତେ ଲାଗୁଛି ଇଂଲିଶରେ ତୁମମାନଙ୍କୁ ବୁଝେଇଲେ ତୁମେ ଆରାମସେ ବୁଝିପାରିବ। ମୋ ସହିତ ନିହାତି ବୁଝିବା, ମତେ ବିଶ୍ୱାସ ରଖ, ମୁଁ ତୁମକୁ 5 ମାର୍କ ନିହାତି ପ୍ରୋଭାଇଡ କରିପାରିବି, କିନ୍ତୁ ଟିକେ ମୋ ସହିତ ଆଡଜଷ୍ଟ କରିବାକୁ ଚେଷ୍ଟା କର। ତ ଦେଖ, ଯୋଉ ଇଣ୍ଟରନାଲ କହିଲେ ଯୋଉ ଅଭ୍ୟନ୍ତରୀଣ ଷ୍ଟ୍ରକ୍ଚର ଅଛି, ଅଭ୍ୟନ୍ତରୀଣ ଆର୍ଥର ଷ୍ଟ୍ରକ୍ଚର ଅଛି, ତା ବିଷୟରେ ପଢିବା। ଅଭ୍ୟନ୍ତରୀଣ ଷ୍ଟ୍ରକ୍ଚର କହିଲେ ଯଦି ଆର୍ଥ ହୁଏ ଅପର ପାର୍ଟ, ତାର ମିଡିଲ ତକ ଯିବା, ତା ବିଷୟରେ ପଢିବାଟାକୁ କୁହନ୍ତି ଇଣ୍ଟରନାଲ ଷ୍ଟ୍ରକ୍ଚର ଆର୍ଥ। ଆଉ ଫାର୍ଷ୍ଟ ପାର୍ଟ ରହିଛି ଆର୍ଥ, ଯୋଉଥିରେ ଆମେ ଚଲାବୁଲା କରୁଛେ, ସାଇକେଲ ଗାଡି ବା ଯାହା ବି ଆମେ ବାଇକ୍, ଟ୍ରେନ ଯାହା ବି ଯାଉଛି, ତ ସେ ସବୁ ଯାକ କ୍ରଷ୍ଟର ପାର୍ଟ ଗୋଟେ। କାହାର ପାର୍ଟ? କ୍ରଷ୍ଟ। କ୍ରଷ୍ଟକୁ ଯଦି ଆମେ ଦେଖିବା, ଓଡ଼ିଆ ବୁଝ, ସେ ୱାର୍ଡଟା ବୁଝ, ଓଡ଼ିଆରେ ବି ତାକୁ ସେଇ କ୍ରଷ୍ଟ ବି କହନ୍ତି। ଓଡ଼ିଆରେ ତାର କିଛି ନାହିଁ, କ୍ରଷ୍ଟକୁ ଇଂଲିଶରେ କ୍ରଷ୍ଟ କହନ୍ତି, ଓଡ଼ିଆରେ ବି କ୍ରଷ୍ଟ କହନ୍ତି। ସେ ଯୋଉ କ୍ରଷ୍ଟର ହଉଛି ଆଉଟର ଆଉ ଥିନର ଲେୟାର, ସବୁଠାରୁ ପତଳା ବା ପତଳା ଲେୟାରଟା ହଉଛି କିଏ ନା କ୍ରଷ୍ଟ। କୋଉଠି? ପୃଥିବୀର ଅଭ୍ୟନ୍ତରୀଣ ଫାର୍ଷ୍ଟ ପାର୍ଟଟାକୁ କହନ୍ତି କ୍ରଷ୍ଟ ବୋଲି, ଯୋଉଟାକୁ ଏଠି ମେନସନ ହେଇଛି, ଯୋଉଟାକୁ ମୁଁ ରେଡ୍ କଲର ତୁମମାନଙ୍କୁ ଦେଖାଉଛି। ଏଇଟା ହଉଛି କ୍ରଷ୍ଟର ଜାଗା ପୃଥିବୀର ଯଦି ଭିତରକୁ ଆମେ ଯିବା। ଆଉ ସବୁଠୁ ଥିନର ବା ଥିନେଷ୍ଟ ଆମେ ତାକୁ କହିପାରିବା, ସବୁଠାରୁ ପତଳା। ଆଉ ଏଇଟା କାହିଁକି ପତଳା ସେ କହୁଛି ନା ଆର ଯୋଉ ଲେନ୍ଥ ଅଛି, ଏଠୁ ଏଯାଏ ଯୋଉ ଲେନ୍ଥ ଅଛି ମାତ୍ର 8ରୁ 40 କିଲୋମିଟର। କେତେ କିଲୋମିଟର? 8ରୁ 40 କିଲୋମିଟର। ବା ପୃଥିବୀର ସର୍ଫେସରୁ ଦେଖନ୍ତୁ, 8ରୁ କାହିଁକି ଲେଖା ହେଇଛି ନା ପୃଥିବୀଟା ପୁରା ଗୋଲିଆ ନୁହେଁ, ପୁରା ବଲ୍ ନୁହେଁ, କୋଉଠି ଖାଲୁଆ ଅଛି, କୋଉଠି ଉଞ୍ଚା ମଧ୍ୟ ରହିଛି। ସେଇ ହିସାବରେ ଆଭରେଜ ଧରାଯାଇଛି କେତେ? 8ରୁ 40 କିଲୋମିଟର ଧରାଯାଇଛି। ଠିକ ଅଛି? ତ ସେଇ ହିସାବରେ 40 କିଲୋମିଟର ଯୋଉ ରହିଛି, 8ରୁ 40 କିଲୋମିଟର, ସେଥିପାଇଁ ତାକୁ ଥିନର ବା ସବୁଠାରୁ ପତଳା ଲେୟାର କୁହାଯାଉଛି। ଆଉ କ୍ରଷ୍ଟର ଇମ୍ପୋର୍ଟାଣ୍ଟ କାହିଁକି? କ୍ରଷ୍ଟର କଣ ଅଛି ନା ଦିଟା ପାର୍ଟ ଅଛି। ଯଦି ଆମେ ଦେଖିବା, ଦି ଭାଗ କରିବା, କାହାକୁ ଦି ଭାଗ କରିବା? ଯୋଉ ରହିଛି କ୍ରଷ୍ଟ ରହିଛି, ଫାର୍ଷ୍ଟ ପାର୍ଟକୁ ଆମେ ସିଆଲ ବୋଲି କହିବା, ସେକେଣ୍ଡ ପାର୍ଟକୁ ଆମେ ସୀମା ବୋଲି କହିବା। ତ ସିଆଲର ଅର୍ଥ ଦିଟା ନାଁ ମିଶିକି ଅଛି, କୌଣସି ଝିଅର ନାଁ ନୁହେଁ। ସୀମା କୌଣସି ଝିଅର ନାଁ ନୁହେଁ। ଏଠି ଦିଟା ଏଲିମେଣ୍ଟ ମିଶିକି ରହିଛି, ଗୋଟେ ହେଲା ସିଲିକେଟ ଆଲୁମିନିୟମ ଗୋଟେ, ଆଉ ଗୋଟେ ସିଲିକେଟ ମ୍ୟାଗ୍ନେସିୟମ। ଠିକ ଅଛି? ଦେଖନ୍ତୁ, ମୁଁ ଆଉ ଥରେ କହୁଛି, ବୁଝିବାକୁ ଚେଷ୍ଟା କର। ସିଲିକେଟ କହିଲେ ବାଲି, ଆଲୁମିନିୟମ ଗୋଟେ ଆମେ ଜାଣିଛେ ଗୋଟେ ଏଲିମେଣ୍ଟ, ସେଇ ହିସାବରେ ମ୍ୟାଗ୍ନେସିୟମ ଗୋଟେ ଏଲିମେଣ୍ଟ ହେଉଛି ବାଲି। ଦେଖ, ପୃଥିବୀର ଯଦି ଷ୍ଟ୍ରକ୍ଚର ଆମେ ଦେଖିବା, ପୃଥିବୀର ଯେତେକ ହାଲକା ଜିନିଷ ଅଛି ସବୁ ଯାକ ଉପରେ ଅଛି, ଯେତେକ ଓଜନିଆ ଜିନିଷ ଅଛି ସବୁ ଭିତରେ ଅଛି। ତମେ ସାର୍, କାହିଁକି ଏମିତି କାହିଁକି ହେଇଛି? ଆମେ ଜାଣିଛେ, ତୁମମାନଙ୍କୁ ଗୋଟେ ମନେ ରଖିଥିବ, ପୃଥିବୀ ଗୋଟେ ଫାର୍ଷ୍ଟ ଷ୍ଟେଜରେ ଜ୍ୱଳନ୍ତା ପିଣ୍ଡୁଳା ଆକାରରେ ଥିଲା ଏବଂ ତାର ସବୁ ଯାକ ଯୋଉ ଥିଲା ପଦାର୍ଥ ଥିଲା ସବୁ ତରଳ ଅବସ୍ଥାରେ ଥିଲେ। ତ ପାଣି ଅବସ୍ଥାରେ ଯଦି ଥିବ, ହାଲକା ଜିନିଷଟା ଉପରେ ରହିବ ନା ଅଭ୍ୟନ୍ତରୀଣ ଆଡ଼କୁ ଯିବ? ତୁମେ ନିଜେ କହିବ ସାର୍, ଲଜିକାଲି ଯେତେବେଳେ ହାଲକା ଜିନିଷ ଉପରେ ରହିବ, ଯେତେବେଳେ ଓଜନିଆ ଜିନିଷ ତଳକୁ ପଳେଇବ। ଯଦି ପାଣିରେ ଆମେ ଯଦି କୌଣସି ବାଲି ବା ଗୋଟେ କୌଣସି ଓଜନିଆ ଜିନିଷ ପକେଇବା, ସେ ତଳକୁ ପଳେଇବ, ହାଲକା ଜିନିଷ ଉପରେ ଭାସିବ। ତ ସେଇଟା କଥା ଆମେ ଭାବିନିଅ। ତ ସେଇଟା ହେଲା ଯେତେବେଳେ ହାଲକା ଜିନିଷ ଉପରେ ରହିଛି। ଆଉ ଡେନ୍ସିଟି ହେଉଛି କ୍ରଷ୍ଟର 3 ଗ୍ରାମ cc per cc cubic, ଆମେ କହିପାରିବା ସେଣ୍ଟିମିଟର। ତ ଆମେ ଏଇଟା କହିପାରିବା କ୍ୟୁବିକ ସେଣ୍ଟିମିଟର, ଗୋଟେ କ୍ୟୁବ ପ୍ଲସ୍ ସେଣ୍ଟିମିଟର। ତ ସେତିକି ହେଉଛି ଡେନ୍ସିଟି। ତା ଅର୍ଥ ବହୁତ ପତଳା ସେ କହିବା କଥା କି କ୍ରଷ୍ଟ। କାହା କଥା ଆମେ ପଢିଲେ? କ୍ରଷ୍ଟ ବିଷୟରେ ପଢିଲେ। ଯଦି ତୁମମାନଙ୍କୁ ଓଡ଼ିଆରେ ବି କିଛି ତଥାପି ଅସୁବିଧା ହେଉଛି, ଦୟାକରି ମୋ ସହିତ ଟିକେ ଆଡଜଷ୍ଟ କରନ୍ତୁ। 5 ମାର୍କ ଆମର ଦରକାର ଆଉ ଲାଙ୍ଗୁଏଜ ମୁଁ ଓଡ଼ିଆରେ ବି କହୁଛି, ମତେ ଟିକେ ଜଷ୍ଟ ଆଡଜଷ୍ଟ କରନ୍ତୁ, ଆମେ ଆରାମସେ ବୁଝିଯିବା। ତାପରେ କ୍ରଷ୍ଟ ବୁଝିଲା ପରେ ଆମେ ଯିବା କୋଉଠିକି? ମାଣ୍ଟାଲ ପାର୍ଟକୁ ଯିବା। ତିନିଟା ପାର୍ଟ ଅଛି, କ୍ରଷ୍ଟ, ମାଣ୍ଟାଲ, କୋର ଅଛି। କ୍ରଷ୍ଟ ଯଦି ଆମେ ଲେଖିବେ ଏଠି, ଏଇଟା ହେଲା କ୍ରଷ୍ଟ। ମିଡିଲ ପାର୍ଟଟାକୁ କହନ୍ତି ମାଣ୍ଟାଲ। ପୃଥିବୀର ଆମେ ଜାଣିଛେ ପ୍ରାୟ ଯୋଉଟା ପୁରା ଲାଷ୍ଟକୁ ଅଛି, ଏଣ୍ଡକୁ ଅଛି, ତାକୁ କୋର ବୋଲି କୁହାହଉଛି। ମାଣ୍ଟାଲ ପାର୍ଟ ଦେଖନ୍ତୁ, ଯୋଉଟା ମୁଁ ଏଠି ଲେଖିଲି ମାଣ୍ଟାଲ ପାର୍ଟ। ମାଣ୍ଟାଲ ପାର୍ଟଟା ଏକ୍ସଟେଣ୍ଡ ହେଇଛି 2900 କିଲୋମିଟର, 2900 କିଲୋମିଟର, ଯୋଉଠିକି ଏଠି ମାତ୍ର 8ରୁ 40 କିଲୋମିଟର ଥିଲା, ଏଠି 2900 କିଲୋମିଟର ଅଛି, 2900 କିଲୋମିଟର। ତା ଅର୍ଥ କେତେ ଡେପ୍ଥ ରହିଛି କି ମାଣ୍ଟାଲ। ଆଉ ମାଣ୍ଟାଲକୁ ଦି ଭାଗରେ ବିଭକ୍ତ କରାଯାଇଛି। ସେମିତି ଆମେ ସିଆଲ ସୀମା କରିଥିଲେ ପାର୍ଟ ଦି ଭାଗ କ୍ରଷ୍ଟକୁ, ସେମିତି ମାଣ୍ଟାଲ ମଧ୍ୟ ଦୁଇ ଭାଗ କରାଯାଇଛି, ଅପର ମାଣ୍ଟାଲ ଗୋଟେ, ଆଉ ଗୋଟେ ହେଉଛି କ'ଣ? ଲୋୟର ମାଣ୍ଟାଲ। ଅପର ମାଣ୍ଟାଲକୁ ତାର ନାମକରଣ ଅଲରେଡି କରାଯାଇଛି, ତାକୁ ବୋଧେ ନାଁକରଣ କରିଦେଇଛନ୍ତି ଜିଓଲୋଜିଷ୍ଟ ମାନେ, ତାକୁ ଆସ୍ଥେନୋସ୍ଫିୟର ବୋଲି କହନ୍ତି। ତାକୁ କ'ଣ କହନ୍ତି? ଆସ୍ଥେନୋସ୍ଫିୟର ବୋଲି କହନ୍ତି। Asthenosphere important, very very important. କାହିଁକି ଇମ୍ପୋର୍ଟାଣ୍ଟ କହୁଛି? ଏଇ ଆସ୍ଥେନୋସ୍ଫିୟରଟି 500 କିଲୋମିଟର ପର୍ଯ୍ୟନ୍ତ ଲମ୍ବିଛି। 2900 କିଲୋମିଟରରୁ 500 କିଲୋମିଟର ଅପର ମାଣ୍ଟାଲ, ଯାହାକୁ ଆମେ ଆସ୍ଥେନୋସ୍ଫିୟର ବୋଲି କହୁଛେ। ଆଉ ଏଇଟା ହେଉଛି ସେମି ମୋଲ୍ଟେନ୍ ପ୍ଲାଷ୍ଟିକ ଷ୍ଟେଟ୍ ରହିଛି। ଯେହେତୁ ଆମେ ପୃଥିବୀର ଭିତରୁ ଭିତରକୁ ଯିବା, ଟେମ୍ପରେଚର ଆସ୍ତେ ଆସ୍ତେ ବଢି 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 ବଢିକି ଯିବ। ଏଇଟା ତୁମେ ମନେ ରଖିବାକୁ ପଡ଼ିବ। ଆଉ ଏଇ ଯୋଉ 500 କିଲୋମିଟର ରହିଛି, ଭିତରକୁ ଗଲା ଅଟୋମେଟିକ ଟେମ୍ପରେଚର ବଢୁଛି। ଆଉ ଯୋଉ ବି ପଦାର୍ଥ ରହିଛି, ସେ କୋଉ ଅବସ୍ଥାରେ ପଳେଇ ଯାଉଛି? ସେମି ମୋଲ୍ଟେନ୍, ଯୋଉଟା ଆମେ କହିପାରିବା ଅର୍ଦ୍ଧ ତରଳ, ଆମ ଭାଷାରେ ଯୋଉଟା ଜେଲ୍ ଟାଇପର ଆଇଟମ ଥିବ, ସେଇ ଟାଇପର ହେଇଯାଉଛି। ହେଲେ କ'ଣ ହଉଛି, ତୁମେ ଏଇଠି ବୁଝିବାକୁ ଚେଷ୍ଟା କର। ଯୋଉ କ୍ରଷ୍ଟରେ ଆମେ ଦେଖିଥିଲେ, କ୍ରଷ୍ଟରେ ଆମେ ଯେତେକ ପାହାଡ଼ ପର୍ବତ ରହିଛି, କିନ୍ତୁ ଯେତେବେଳେ ମାଣ୍ଟାଲ ଷ୍ଟାର୍ଟ ହଉଛି, ଏ ଯୋଉ ମାଣ୍ଟାଲ ଷ୍ଟାର୍ଟ ହଉଛି, ମାଣ୍ଟାଲଟା ଯେହେତୁ ଭିତରଟା ତରଳ, ଏଠି ଭଲସେ ବୁଝ ଟିକେ, ଯେହେତୁ ଏଇଟା ଏକ ତରଳ ଜିନିଷ, ଏଠି ତରଳ ଜିନିଷ ଅଛି 500 କିଲୋମିଟର ପର୍ଯ୍ୟନ୍ତ, ତରଳ ଉପରେ ସଲିଡ ଭାସୁଛି। ତରଳ ଉପରେ ସଲିଡ କ'ଣ ହଉଛି? ଭାସୁଛି। ଭାସିଲା ପରେ କ'ଣ ହଉଛି ନା ଇଏ ତମର ଯୋଉ ଆମେ କହିପାରିବା, ଯୋଉ ଆମେ ଯୋଉଟା ଚଲାବୁଲା କରୁଛେ, ସେ ଆସ୍ତେ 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 ମୁଭିଂ କରୁଛି। ତମେ ଜାଣିଛ, ପ୍ଲେଟ୍ କଥା ଜାଣିଥିବ, ପଢିଥିବ। ସେଇ ପ୍ଲେଟ୍ ଗୁଡାକ ଆମେ ଯୋଉଥିରେ ଚଲାବୁଲା କରୁଛେ, ପ୍ଲେଟ୍ରେ କନଭର୍ଟ ହେଇଛି, ଯାହାଫଳରେ ଆମେ ବାଡ଼େଇ ହେଲା ପରେ ଭୂମିକମ୍ପ ମଧ୍ୟ ଆମର ହେଇଥାଏ। ତ ସେ ଚାପ୍ଟର ଆମର ନାହିଁ, ତୁମମାନଙ୍କର ସାମୟିକ ଧାରଣା ଦେଇଦେଲି ଆସ୍ଥେନୋସ୍ଫିୟର ବିଷୟରେ, ଇମ୍ପୋର୍ଟାଣ୍ଟ କାହିଁକି। ତ ସେଇ ହିସାବରେ ଆମେ ଦେଖିବା କ୍ରଷ୍ଟକୁ। କ୍ରଷ୍ଟ ଆମେ ଦେଖିଥିଲେ, କ୍ରଷ୍ଟର ଆମେ ଦେଖିଥିଲେ କଠିନ ଅବସ୍ଥାରେ ଥାଏ, କିନ୍ତୁ ମାଣ୍ଟାଲ କଥା ପଢିଲା ବେଳକୁ ମାଣ୍ଟାଲ କହୁଛେ ସେ ଅର୍ଦ୍ଧତରଳ। ତାର ତ କ୍ରଷ୍ଟ ଆଉ ମାଣ୍ଟାଲ ଡିଫରେଣ୍ଟ। ତାକୁ କିଏ ଡିଫରେଣ୍ଟ କରୁଛି ନା ତାକୁ ଗୋଟେ ମନେ ରଖିବ ନାଁ ଜଣଙ୍କର ମୋହୋଭିରୋସିସ୍ ଡିସକଣ୍ଟିନ୍ୟୁଟି। ମୋହୋଭିରୋସିସ୍ ଜଣେ ଲୋକ, ତାଙ୍କରି ନାଁ, ସିଏ ଡିସକଣ୍ଟିନ୍ୟୁଟି କରିଥିଲେ, ସେପାରେଟ କରିଥିଲେ କାହାକୁ କାହାକୁ? କ୍ରଷ୍ଟକୁ ମାଣ୍ଟାଲ ଠାରୁ। ତ ତାଙ୍କରି ନାଁ ଅନୁସାରେ ଦିଆଯାଇଛି ମୋହୋଭିରୋସିସ୍ ଡିସକଣ୍ଟିନ୍ୟୁଟି। ସେପାରେସନ କାହାକୁ କାହାକୁ କରୁଛି ନା କ୍ରଷ୍ଟ ଟୁ ମାଣ୍ଟାଲ। ଏଇଟା ତମେ ମନେ ରଖିବ ଏଇ ପଏଣ୍ଟ। ତାପରେ ମାଣ୍ଟାଲ କଥା ଯଦି ଆମେ ପଢିଦେଲେ, ଆମେ କୋଉଠି ଯିବା? କୋର ପାଖକୁ ଯିବା। କୋର ବି ମଧ୍ୟ ସେତିକି ଇମ୍ପୋର୍ଟାଣ୍ଟ ଆମେ ଏକ୍ଜାମ ପାଇଁ। ଆଉଟର କୋର ଆଉ ହେଲା ଇନର କୋର, ଦି ଭାଗରେ ବିଭକ୍ତ କରାଯାଇଛି ଆଉଟର କୋରକୁ। ଆଉଟର କୋରଟି 2100 କିଲୋମିଟର ପର୍ଯ୍ୟନ୍ତ ଲମ୍ବିଛି, 2100 କିଲୋମିଟର ପର୍ଯ୍ୟନ୍ତ ଲମ୍ବିଛି, ଯୋଉଠି ଇନର କୋରଟା 1370 କିଲୋମିଟର ପର୍ଯ୍ୟନ୍ତ ଲମ୍ବିଛି। କିନ୍ତୁ ଏଠି ଟିକେ ତମର ଡିଫରେଣ୍ଟ ଆସିଯାଉଛି, ଆଟମୋସ୍ଫିୟର ଆସିଯାଉଛି ପଢାରେ। କାହିଁକି? ଆଉଟର କୋରଟା ମୋଲ୍ଟେନ ଅବସ୍ଥାରେ ରହିଛି, ଯୋଉଟା ଆମେ କହିପାରିବା ଟିକେ ତରଳ ଅବସ୍ଥାରେ ରହିଛି, କିନ୍ତୁ ଇନର କୋରଟା ପ୍ଲାଷ୍ଟିକ ଅବସ୍ଥାରେ ରହିଛି। କଣ ରହସ୍ୟ ରହିଛି ଆ ଭିତରେ? ରହସ୍ୟ ହଉଛି ଏଇଆ, ମୋଲ୍ଟେନ ଷ୍ଟେଟଟା ହବାର ମୁଖ୍ୟ କାରଣ ହିଟ୍, ଅଧିକା ଟେମ୍ପରେଚର ବଢି ଯାଉଛି। କିନ୍ତୁ ଏଠି ପ୍ଲାଷ୍ଟିକ କାହିଁକି ହେଲା? ଏଠି ହିଟ୍ ପାଇଁ ସହିତ ପ୍ରେସର ମଧ୍ୟ ଅଧିକା ରହୁଛି। ଯେତେ ଭିତରୁ ଭିତରକୁ ଯିବା ଆମେ, ପ୍ରେସର ସେତେ ପୃଥିବୀର ବଢି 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 ଯିବ, ଯାହାଫଳରେ ଇଏ ପ୍ଲାଷ୍ଟିକ କହିଲେ ତମେ ଦେଖିବ, ଯଦି ପ୍ଲାଷ୍ଟିକ ତରଳେଇବ ଯୋଉ ଟାଇପର ଥିବ, ସେଇ ଟାଇପର ମାଇଣ୍ଡକୁ ନେଇ ଆସ। ଏଇଟା ହଉଛି ମୋଲ୍ଟେନ କହିଲେ ଅର୍ଦ୍ଧ ତରଳ, ଯୋଉଟା ତମେ ଦେଖିବ ଆଗ୍ନେୟ ଯେତେବେଳେ ଗଡ଼ି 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 ଆସେ, ସେଇ ଟାଇପର ଭାବିନିଅ। ତ ସେଇ ଆଗ୍ନେୟ ହିଁ ତମର ବାହାରିଥାଏ ସେଇ ମୋଲ୍ଟେନ ଅବସ୍ଥାରେ। ସେଇ ଆଗ୍ନେୟ ଯୋଉଟା ତମେ କହୁଛ ବାହାରକୁ ବାହାରିଲେ ଲାଭା, ଭିତରେ ଥିଲେ ମାଗମା। ସେଇ ମାଗମାଟା ହଉଛି ଏଇ ଯୋଉ କୋର ଆଉ ମାଣ୍ଟଲ ପାର୍ଟର ହିଁ ଗୋଟେ ଗୋଟେ ପାର୍ଟ, ସେଇଠୁ ହିଁ ବାହାରୁଛି। ତ ଏଇଟା ମନେ ରଖିବ। ଇମ୍ପୋର୍ଟାଣ୍ଟ ପଏଣ୍ଟ ହଉଛି, ଏକ୍ଜାମ ପଏଣ୍ଟ ହଉଛି ଏଠି ଏଇଆ, ଯୋଉ ନିଫେଟ୍ ଲେଖିଛି, ଯୋଉଟା ହଉଛି ନିକେଲ, ଏଇଟା ହଉଛି ଆଇରନ୍, ଏଇଟା ହଉଛି ନିକେଲ, ଏଇଟା ହଉଛି ତମର ଆଇରନ୍, ଫେରସ୍ ଆମେ ତାକୁ କହୁଛେ ଫେରସ୍। ଇଏ କ'ଣ କରୁଛନ୍ତି? ତୋର ପୃଥିବୀ ରୋଟେସନ କରୁଛି, ଏଇ ନିକେଲ ପ୍ଲସ୍ ଆଇରନ୍ ସେ କ'ଣ କରୁଛନ୍ତି ନା ଗ୍ରାଭିଟେସନାଲ ଫୋର୍ସ ତିଆରି କରୁଛନ୍ତି, ଯାହାଫଳରେ ଆର୍ଥର ଗ୍ରାଭିଟେସନାଲ ଫୋର୍ସଟି ଏଇଠୁ ଜେନେରେଟ ହଉଛି। କୋଉଠୁ? ଆର୍ଥର କୋରରୁ ହିଁ ଜେନେରେଟ ହଉଛି, ତୁମମାନେ ମନେ ରଖିବ। ଆଉ ଗୁଟେନବର୍ଗ ଯୋଉ ଡିସକଣ୍ଟିନ୍ୟୁଟି, ଇଏ କ'ଣ କରୁଛି ନା ସେପାରେସନ କରୁଛି ମାଣ୍ଟାଲ ଟୁ ତୁମର କୋର, ଯୋଉଟା ଆମେ ଦେଖିଥିଲେ, ଫାର୍ଷ୍ଟ ଆମେ ଦେଖିଥିଲେ ମୋହୋଭିରୋସିସ୍ ଡିସକଣ୍ଟିନ୍ୟୁଟି। ସେମିତି ଗୁଟେନବର୍ଗ ମଧ୍ୟ ଡିଫରେନ୍ସିଏଟ କରୁଛନ୍ତି କାହାକୁ କାହାକୁ ନା ତମର ଆଉଟର ସରି କୋରକୁ ତମର ମାଣ୍ଟାଲ ସହିତ। ତ ଏବେ ଦେଖିବା କ୍ୱେଶ୍ଚିନ୍ ଦେଖିବା ତମର। ଆମେ ଏଇଟା ପଢିଦେଲେ ଇଣ୍ଟରନାଲ ଷ୍ଟ୍ରକ୍ଚର ଅଫ ଆର୍ଥ। ଏବେ ଯିବା କ୍ୱେଶ୍ଚିନ୍। ଦିଟା କ୍ୱେଶ୍ଚିନ୍ ଅଛି। ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, the most abundant metal in earth crust କିଏ ପଚାରୁଛି। ଦେଖନ୍ତୁ, କ୍ୟାଲସିୟମ କଥା ଆମେ କିଛି ପଢିନେ, ଆଇରନ୍ ଅଛି ଅବଶ୍ୟ, କିନ୍ତୁ ଆମର ଆଲୁମିନିୟମ କଥା ଦେଇଛି। ଆଲୁମିନିୟମ, ମ୍ୟାଗ୍ନେସିୟମ ରହିଛି। ଆଲୁମିନିୟମ ହିଁ ସଫିସିଏଣ୍ଟ ଆମାଉଣ୍ଟରେ ଥାଏ ଆମର ଆର୍ଥର କ୍ରଷ୍ଟ। କିନ୍ତୁ ମେଟାଲ ଦେଇଛି, ତୁମେ ଭଲସେ ଦେଖ, ଏଠି କଣ ଲେଖିଛି? ମେଟାଲ ଦେଇଛି। ଯଦି ପଚାରିବ କୋଉ ଏଲିମେଣ୍ଟଟା, 118ଟା ଯୋଉ ପିରିୟଡିକ ଟେବୁଲ ଏଲିମେଣ୍ଟ ଅଛି, କୋଉ ଏଲିମେଣ୍ଟଟା ଆର୍ଥର କ୍ରଷ୍ଟରେ ଅଧିକା ଦେଖାଯାଏ, ନିର୍ଦ୍ୱନ୍ଦ୍ୱରେ କହିବ ଅକ୍ସିଜେନ ହଉଛି ଆନ୍ସର, ଯଦି ଏଲିମେଣ୍ଟ ପଚାରେ ଏଲିମେଣ୍ଟ। କିନ୍ତୁ ଏଠି ମେଟାଲ ପଚାରେ, ତ ମେଟାଲ ହବ କି ଆଲୁମିନିୟମ। ତ ଏଇଟା ତୁମମାନଙ୍କୁ ମନେ ରଖିବାକୁ ପଡିବ। ତାହେଲେ ନେକ୍ସଟ ଯିବା, ସେକେଣ୍ଡ ପାର୍ଟକୁ ଯିବା।
ଯୋଉଟା ହଉଛି ଅପର ପାର୍ଟ ଅଫ ମାଣ୍ଟାଲକୁ କଣ କହନ୍ତି? ତ ଏଇଠି ତୁମେ ଦେଖିଲ, ଅପର ପାର୍ଟକୁ କଣ କୁହାଯାଏ? ସିଆଲ କୁହାଯାଏ ନା ନାହିଁ? ସିଆଲ ସାର୍ ହଉଛି ଆମର କ୍ରଷ୍ଟର ପାର୍ଟ, ସୀମା ମଧ୍ୟ ଆମର ହଉଛି କ୍ରଷ୍ଟର ପାର୍ଟ। ଆଉ ରାଇଟ୍ ଆନ୍ସର କଣ ହବ ନା ଆସ୍ଥେନୋସ୍ଫିୟର ହବ। ତ ରାଇଟ୍ ଆନ୍ସର ଆମର କଣ ହବ? ଆସ୍ଥେନୋସ୍ଫିୟର ହବ। ତ ଏବେ ଆମେ ଦେଖିଲେ କାହା ବିଷୟରେ? ଇଣ୍ଟରନାଲ ଷ୍ଟ୍ରକ୍ଚର ଆର୍ଥ ଦେଖିଲେ ଫାର୍ଷ୍ଟ କ୍ଲାସରେ। ଆମେ ଯେତେବେଳେ ସେକେଣ୍ଡ କ୍ଲାସକୁ ଯିବା, ସିଟିର ଅଦର ଯୋଉ ସିଲାବସ ରହିଛି ତାକୁ ମଧ୍ୟ ଦେଖିବା। Thank you for watching. Have you nice day.